ଭାରସାମ୍ୟ ହରାଇ ସାର ଦୋକାନକୁ ପଶିଗଲା ଟ୍ରାକ୍ଟର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ବଜାରରେ। ଏକ ଧଳା ଇଟା ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ବଜାରରେ ଥିବା ବିଜୟ ନାୟକଙ୍କ ସାର ଦୋକାନକୁ ପଶିଯାଇଥିଲା, ଯାହାଫଳରେ ଦୋକାନ ମଧ୍ୟରେ ରଖାଯାଇଥିବା ବାଇକଟି ଭାଙ୍ଗିଯାଇଛି।
ବର୍ଷା ଥୁଆ ହେଇଥିଲା ଦୋକାନ ଆଗରେ, ଟ୍ରାକ୍ଟର ସବୁ ଆଇଲା, ଚଢ଼ିଗଲା, ଦୋକାନ ଘର ଭାଙ୍ଗି ଯାଇଛି।
ଆଉ କ'ଣ କ୍ଷତି ହେଇଛି?
ମୋଟରସାଇକେଲ ଚୁନା ହେଇଯାଇଛି।
ତେବେ ଟ୍ରାକ୍ଟରଟି ନୂଆପଡ଼ା ବଜାର ଦେଇ ପାରାଦୀପ ଅଞ୍ଚଳକୁ ଯାଉଥିବା ସମୟରେ ଡ୍ରାଇଭରଙ୍କ ଅସାବଧାନତା ହେତୁ ଭାରସାମ୍ୟ ହରାଇ ବିଜୟ କୁମାର ନାୟକଙ୍କ ସାର ଦୋକାନକୁ ପଶିଯାଇଥିଲା। ଟ୍ରାକ୍ଟରଟି ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ତେବେ ଦୋକାନଟି ଆଗପଟୁ ଭାଙ୍ଗିଯିବା ସହିତ ମାଲିକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।